ହିଂସ୍ର ହେଲା ଆନ୍ଦୋଳନ। ଲୋୟର ପିଏମ୍ଜିରେ ଓଲା, ଉବର ଓ ରାପିଡୋ ଡ୍ରାଇଭରଙ୍କ ଆନ୍ଦୋଳନରେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍‌ଜି। ତୃତୀୟ ଦିନରେ ଜାରି ଥିବା ଆନ୍ଦୋଳନ ଆଜି ଉଗ୍ର ହୋଇଗଲା। 30 ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ ବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସ୍ଥିତି ମୁକାବିଲା ଲାଗି ପୁଲିସ ଲାଠିଚାର୍ଜ କଲା। ଆନ୍ଦୋଳନକାରୀ ପୁଲିସ ଉପରକୁ କାଚ ବୋତଲ ଓ ଢେଲାମାଡ଼ କଲେ। ରେଲୱେ ଷ୍ଟେସନରୁ ଏୟାରପୋର୍ଟ ଛକ ଯାଏ ପୁରା ରାସ୍ତା ଜାମ୍ ହୋଇଯାଇଥିଲା। ଭିଡ଼କୁ ସମ୍ଭାଳିବାକୁ ନୟାନ୍ତ ହୋଇଯାଇଥିଲା ପୁଲିସ। ଆନ୍ଦୋଳନକାରୀ ପ୍ରାୟ 14ଟି ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନ ନାଁରେ ଆମ ବସ୍କୁ ପଥରମାଡ଼ ସହ ଭାଙ୍ଗି ଚୁରମାର କରିଛନ୍ତି। ଅନେକ ବସ୍କୁ ପଙ୍କଚର ବି କରିଦେଲେ।
ଷ୍ଟ୍ରାଇକ୍ ଡାକରା ଦେଲା ପରେ ଗୋଟିଏ ଦିନ ପରମିସନ୍ ଆମକୁ ଦେଲେ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଡାକିଥିଲୁ। ଗୋଟିଏ ଦିନ ପରମିସନ୍ ଦେଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ ଷ୍ଟ୍ରାଇକ୍ କଲୁ, ଦାବିପତ୍ର ଦେଲୁ। ସରକାର କହିଲେ, ଆମ ପାଖରେ କୌଣସି କାର୍ଯ୍ୟପନ୍ଥା ନାହିଁ, ତୁମେ କମ୍ପାନୀକୁ ଯାଅ। କମ୍ପାନୀକୁ କହିଲା ବେଳକୁ କମ୍ପାନୀ କହୁଛି, ଆମେ କିଛି କରିପାରିବୁନି, ଯାହା ଅଛି ସେଇଥିରେ ଚଲାଅ। ଯଦି ଆଜିକା ତାରିଖରେ ମଟନ୍ କିଲୋ 900 ଟଙ୍କା, ବାଇଗଣ କିଲୋ 120 ଟଙ୍କା, 10 କିଲୋମିଟର ଅଟୋ ଯିବ, ତାର ବିଲ୍ ହେବ 80 ଟଙ୍କା, ତେଲ ପଡ଼ିବ 60 ଟଙ୍କା, ବଳିବ 20 ଟଙ୍କା। ଡ୍ରାଇଭର ଗାଡ଼ି ସଜାଡ଼ିବ କେତେ, ଘରକୁ ନେବ କେତେ, ଲୋନ୍ ଦେବ କେତେ?
ଇଏ ସମସ୍ୟା ଏବେକା ସମସ୍ୟା ନୁହେଁ, ଇଏ ହେଉଛି ବିଗତ ବର୍ଷ ବର୍ଷ ଧରି ସମସ୍ୟା। 2020ରେ ଓଲା, ଉବେର, ରାପିଡ଼ୋର କିଲୋମିଟର ଥିଲା ବାଇକ୍ର 10 ଟଙ୍କା। ବର୍ତ୍ତମାନ ଆଜି ହେଲାଣି 6 ବର୍ଷ, 2026ରେ ଅଛି ଆଜ୍ଞା 8 ଟଙ୍କାରୁ 7 ଟଙ୍କା। ତ ଯେଉଁ ଅନୁସାରେ ସେମାନେ ପଇସା ଦେଉଛନ୍ତି, ସେ ଅନୁସାରେ ପେଟ୍ରୋଲ ବି ରେଟ୍ କମେଇ ଦିଅନ୍ତୁ, ଆମେ ଆଜ୍ଞା ଶାନ୍ତି। କିନ୍ତୁ ପେଟ୍ରୋଲ ଆଜ୍ଞା ଲିଟର ପିଛା 120 ଟଙ୍କା ବଢ଼ିଲାଣି, କିନ୍ତୁ ଏପଟେ ଓଲା, ଉବେର, ରାପିଡ଼ୋ କିଲୋମିଟର ଦେଉଛି ଆଜ୍ଞା ଡ୍ରାଇଭରମାନଙ୍କୁ 7 ଟଙ୍କାରୁ 6 ଟଙ୍କା।
ଅନଲାଇନ୍ ଗାଡ଼ି ଚାଳକଙ୍କ ହିଂସ୍ର ଆନ୍ଦୋଳନକୁ ନେଇ ଡିସିପି ଦେଇଛନ୍ତି ଚେତାବନୀ। ସେମାନଙ୍କ ଦାବିରେ ଯଥାର୍ଥତା ନାହିଁ। ଏଥିରେ ସରକାରଙ୍କ କିଛି କରିବାର ନାହିଁ, ଯେହେତୁ ସେମାନେ ଘରୋଇ କମ୍ପାନୀ ସହ ସମ୍ପୃକ୍ତ। ଆନ୍ଦୋଳନ ଲାଗି ଦିନକ ପାଇଁ ଅନୁମତି ଥିଲା, ହେଲେ ସେମାନେ ଆଜି ଜାଣିଶୁଣି ସର୍ବସାଧାରଣଙ୍କୁ ଅସୁବିଧାରେ ପକାଇଲେ। 50ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ଗାଡ଼ି ବି ସିଜ୍ ହେବ।
ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି। ଆମର ମାଷ୍ଟର କ୍ୟାଣ୍ଟିନ୍ରେ ଯେଉଁ ଦୁଇ ପଟେ ରାସ୍ତା ଅଛି, ଏଇଟା ଓପନ୍ ଅଛି। ପାଖାପାଖି ଗୋଟେ ଘଣ୍ଟା ହେଲା ଫ୍ରି ଫ୍ଲୋ ଅଛି और ବହୁତ ଗାଡ଼ି ଗୁଡ଼ାକ ଆମେ ସିଜର କରିସାରିଛୁ। ପାଖାପାଖି 50ରୁ ଅଧିକ ଲୋକକୁ ଆମେ ଆରେଷ୍ଟ କରିସାରିଛୁ। ତାଙ୍କର ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ବର୍ତ୍ତମାନ और ସିଚୁଏସନ୍ ନର୍ମାଲ୍ ଅଛି। ବାକି ଯେଉଁ ପର୍ଯ୍ୟନ୍ତ ଏସବୁ ଗାଡ଼ି ସିଜର ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ।
ଏଭଳି ହିଂସ୍ର ଆଚରଣ ନେଇ ନଗର ଉନ୍ନୟନ ମନ୍ତ୍ରୀ ବି ତାଗିଦ କରିଛନ୍ତି। ଆଉ ଚଳିବନି କ୍ୟାବ୍ ଡ୍ରାଇଭରଙ୍କ ମନମାନି। ପରିବହନ ବିଭାଗ ସହ ସମନ୍ୱୟ ରଖି ଆସିବ କଡ଼ା ନିୟମ। ଯାତ୍ରୀଙ୍କ ସୁବିଧା ପାଇଁ ଓଡ଼ିଶା ଯାତ୍ରୀ ଆପ୍କୁ ବ୍ୟାପକ କରାଯିବ। ଡ୍ରାଇଭରଙ୍କ ଆନ୍ଦୋଳନ ପଛରେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ରହିଛନ୍ତି, କାରଣ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ତାଙ୍କର ହକ୍ ପାଇଁ ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ମଧ୍ୟ ସେମାନଙ୍କର ଯାତ୍ରୀ ଭଡ଼ା ଦାବି ବାବଦରେ କଥା ହେବେ ବୋଲି କଥା ଦେଇଥିଲେ। ସମସ୍ୟା ସମାଧାନ ପାଇଁ ସଚିବଙ୍କୁ କହିଥିଲେ। ହେଲେ କିଏ ତାଙ୍କୁ ଉସ୍କାଇଲା କେଜାଣି, ଯେଉଁଥିରେ ସେମାନେ ଆଜି ଏଭଳି କାଣ୍ଡ ଘଟାଇଲେ। ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ସେମାନେ ଯେଉଁ ଅଭିଯୋଗ ଆଣିଥିଲେ, ଆସିଥିଲେ, ମୋ ସହିତ ମିଶିଥିଲେ। ମୁଁ ତାଙ୍କୁ କହିଥିଲି ଯେ ଓଲା ଉବେର ଯେଉଁ ଆଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଆମେ ତାଙ୍କୁ କହିଥିଲୁ ତୁରନ୍ତ, ମୁଁ ନିର୍ଦ୍ଦେଶ ଦେଇଥିଲି, ଆମର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିକି ଆଲୋଚନା କରାଯାଉ ଏବଂ ଅଧିକା ପଇସା ନେବା ଠିକ୍ ହେବନି, ଭୁଲ ହେବ ଏବଂ ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା। ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ, ପଇସାରେ ଅସମାନତା ରହିବ ନାହିଁ। ଏଭଳିଆ ମୁଁ ନିର୍ଦ୍ଦେଶ ଦେଲି। ତା ଅନୁଯାୟୀ ମଧ୍ୟ କାର୍ଯ୍ୟାନ୍ୱୟନ ହେଉଥିଲା ବେଳେ ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି।
ସେ ଓଡ଼ିଶା ଯାତ୍ରୀ କେମିତି ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତାର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କରୁ।
ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍‌ଜି। ଆନ୍ଦୋଳନରେ ଅରାଜକତା। ଆନ୍ଦୋଳନକୁ ଦେଖି କ୍ରୁଡ୍ ବି ମାଷ୍ଟର କ୍ୟାଣ୍ଟିନ୍ ଦେଇ ଯାଉଥିବା ଆମ ବସ୍ର ରୁଟ୍ ପରିବର୍ତ୍ତନ କରିଥିଲା। ତା ସତ୍ତ୍ୱେ ଉଗ୍ର ଆନ୍ଦୋଳନରୁ ଲହୁଲୁହାଣ ହେଲା ପୁଲିସ। ଆମ ବସ୍ କ୍ଷତିଗ୍ରସ୍ତ ହେଲା। ସାଧାରଣ ଲୋକେ ବି ବାଦ୍ ପଡ଼ିଲେନି। ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।